ଶନି ମନ୍ଦିରରେ ରାତିରେ ସଜାସଜି ହେଇଛି, କେତେ ବଢ଼ିଆ ଲାଗୁଛି ଦେଖ। ନିଜେ ଲିଚୁ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। କାଲି ଶନି ଓଷା, ଆଜି ରାତାରାତି ସବୁ ଜିନିଷ ଟେଣ୍ଟ ମରା ହେଉଛି। ଠାକୁର ମନ୍ଦିର ଉପରେ ଲାଇଟ୍ ଲାଗୁଛି। ଏଟା ଶନି ଓଷା ପାଇଁ, କାଲି ରାତି ପାଇଲେ ଶନି ଓଷା, ସେଥିପାଇଁ ଲାଗିଛି ଲାଇଟ୍ ମାଇଟ୍। ଦୋକାନ ବି ଆସିଗଲାଣି। ଇଏ ସକାଳର ଦୃଶ୍ୟ। ବର୍ତ୍ତମାନ ସମୟ 9ଟା। ସମସ୍ତେ ଖରା ହେଉଛି ନା, ସମସ୍ତେ ପଣା ପିଉଛନ୍ତି, ଦହି ପଣା। ବହୁତ ଲୋକ ବି ହେଇଛନ୍ତି ଓଷା ପାଇଁ। ବର୍ତ୍ତମାନ ଯଜ୍ଞ ମଜ୍ଞ କିଛି ହେଇନି, ଯଜ୍ଞ ଆରମ୍ଭ ହେବ। ଟିକେ ପିଣ୍ଡି ହେଇଯାଇଛି, ଯଜ୍ଞ ମଣ୍ଡପ ହେଇଯାଇଛି। ଆହୁରି ଏ ସମୟ ଅଛି, ଓଷା ପାଇଁ କିଛି ବସିନାହାନ୍ତି। ଏଠି ବହୁତ କେତେ ଲୋକ ହୁଅନ୍ତି ବି ଏଠି କହିହେବନି, କିନ୍ତୁ ଗୋଟେ ବହୁତ ଲୋକ ହୁଅନ୍ତି ଏ ଜାଗାରେ। ମନ୍ଦିର ଅଛି ନା ଏଟା। ଇଏ ହେଉଛି ଘୋଷରାପଦା ଶନି ମନ୍ଦିର। ଆପଣ ଦେଖିପାରୁଥିବେ, ଅକ୍ଷୟ ତୃତୀୟାରେ ପ୍ରଭୁଙ୍କର ଜନ୍ମ ଉତ୍ସବ, ସେଥିପାଇଁ ଏଠି ଯାତ୍ରା ହୁଏ। ବିଭିନ୍ନ ପ୍ରକାର ଦୋକାନ ବି ଏଠି ବସେ ପ୍ରତ୍ୟେକ ବର୍ଷ। ଆମର ଏ ଅନୁଷ୍ଠାନର ସମସ୍ତେ ସମସ୍ତଙ୍କ ସହଯୋଗରେ ଏଠି ଯାତ୍ରା ବି ଚାଲେ। ଦୋକାନ ବି ପଛପଟରେ ଦୋକାନ ବି ବସିଛି, ଆପଣ ଦେଖିପାରୁଥିବେ। ଦୋକାନ ବି ସେପଟରେ ବସିଛି। ଯାତ୍ରା ପାଇଁ ଟେଣ୍ଟ ବି ମରା ହେଇଛି। ସବୁ ପ୍ରତ୍ୟେକ ଯେମିତି ପ୍ରତ୍ୟେକ ମନ୍ଦିରରେ ହୁଏ, ସେପରି ଶନି ମନ୍ଦିରରେ ପ୍ରତ୍ୟେକ ବର୍ଷ ଆମର ଏଠି ପାଳନ କରାଯାଉଛି।